Hello and welcome to the channel. ତ ପିଲାମାନେ, ଆମେ କରିଥିଲେ ଲେସନ୍ 1 ଆଉ ଲେସନ୍ 2, ବର୍ତ୍ତମାନ ଶେଷ କରିଦେଲେ। ତା ଭିତରେ ଯାହା ଶିଖିବା କଥା ସବୁ ଶିଖିଦେଲେ। ଆମେ ବି ଭର୍ବ ନେଲେ, have verb ନେଲେ। ଏବେ ମେନ୍ ଭର୍ବ କଥା ଆମେ ପଢ଼ିବା। ଲେସନ୍ 3ରେ ଷ୍ଟ୍ରକ୍ଚର 16ରୁ ଆରମ୍ଭ କରିବା। ମେନ୍ ଭର୍ବ ମାନେ ଇଏ କୌଣସି ଆକ୍ସନ୍କୁ ଜଣେଇବ ଯେ ଆମେ କ'ଣ କରୁଛେ। ତ ଏଠି ଆମେ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ କଥା ବ୍ୟବହାର କରିବା, ପ୍ରେଜେଣ୍ଟ ଟେନ୍ସ କଥା ବ୍ୟବହାର କରିବା, ଯେଉଁଥିରେ କି ଅଭ୍ୟାସ ବିଷୟରେ ଜଣାପଡ଼ିବ ଯେ କେଉଁ ଜିନିଷ ଆମେ ବାରମ୍ବାର କରୁଛେ। ତ ଷ୍ଟ୍ରକ୍ଚର 16 ତାକୁ ନେଇକି ତିଆରି ହେଇଛି। I run, ମୁଁ ଦୌଡ଼େ। We write, ଆମ୍ଭେମାନେ ଲେଖୁ। You read, ତୁମ୍ଭେ ବା ତୁମ୍ଭେମାନେ ପଢ଼। He plays, ସେ ଖେଳେ। The dog sleeps, କୁକୁର ଶୁଏ। The bird flies, ପକ୍ଷୀଟି ଉଡ଼େ। It comes, ଏହା ଆସେ। The river flows, ନଈ ବହିଯାଏ। They read, ସେମାନେ ପଢ଼ନ୍ତି। ଏଥିରେ ଆମକୁ ଅନ୍ୟାନ୍ୟ ସବୁ ସବଜେକ୍ଟ ନେବାକୁ ପଡ଼ିବ। ଯେକୌଣସି ସବଜେକ୍ଟ ଯାହା ଆଗରୁ ଆମେ ନେଇଛେ, ସେମିତି କିଛି ଏଥିରେ ଅସୁବିଧା ନାହିଁ। ତାପରେ ଆମକୁ ଭର୍ବ ଲଗାଇବାକୁ ପଡ଼ିବ, ଯେକୌଣସି ଗୋଟେ ଆକ୍ସନ୍ ଭର୍ବ, ଯେମିତିକି ବର୍ତ୍ତମାନ ଏଗୁଡ଼ା ସବୁ ଦେଖୁଛେ, ପଢ଼ିବା, ଶୋଇବା, ଦୌଡ଼ିବା, ଏସବୁ। ତ ଟ୍ରାନ୍ସଲେସନ୍ କ'ଣ ହେବ ଦେଖ। କୈଳାସ ଖେଳେ, Kailash plays. ତ ପ୍ଲେଜ୍ ମାନେ ଏସ୍ କାହିଁ ଲାଗିଲା? ତ କେତେ ଗୁଡ଼ିଏ ଭର୍ବରେ ଏସ୍ ଇ ଏସ୍ ଫର୍ମ ଥାଏ, ତ ସେଗୁଡ଼ାକ ଆମେ ଲାଗିବ। କାହିଁକି ଲାଗିବ ନା, ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲା, ଆମେ ଗୋଟେ ପର୍ସନ୍ ବିଷୟରେ ଜାଣିବାକୁ ପଡ଼ିବ। ଫାଷ୍ଟ ସେକେଣ୍ଡ ପର୍ସନ୍ ପଳେଇଲା, ଥାର୍ଡ଼ ପର୍ସନ୍। ଫାଷ୍ଟ ପର୍ସନ୍ରେ ଆମର I, we ରହୁଛି। ସେକେଣ୍ଡ ପର୍ସନ୍ରେ you, you ବୋଲି ଦୁଇଟା ରହୁଛି। ଥାର୍ଡ଼ ପର୍ସନ୍ରେ ବାକି ଯେତକ ସବୁ ସିଙ୍ଗଲ ତୁମକୁ ଦେଖାଯିବେ, ଏଇସବୁକୁ ଛାଡ଼ି ଦେଇକି ତାକୁ କୁହାଯାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯେମିତିକି ହି, ସି, ଇଟ୍, ରାମ, ସୀତା, କୈଳାସ, ଏସବୁ ଜଣେ ଜଣେ, ତେଣୁ ଏଗୁଡ଼ା ସବୁ ହେଲା ସିଙ୍ଗୁଲାର। ଆଉ ଦେ, this, those ଏଗୁଡ଼ା ସବୁ ହେଲା ସେଇ ଥାର୍ଡ଼ ପର୍ସନ୍, କିନ୍ତୁ ଏଗୁଡ଼ା ହେଲା ପ୍ଲୁରାଲ୍। ତେଣୁ ଯେହେତୁ କୈଳାସ ଜଣେ ସିଙ୍ଗଲ ଲୋକ, ଜଣେ ପିଲା ବା ଲୋକ ଜଣେ ଦେଖାଉଛି, ତେଣୁ ତାପରେ ପ୍ଲେ ଲେଖାଯିବନି, ପ୍ଲେଜ୍ ହେଇଯିବ। ହରି ପଢ଼େ, ହରି ହେଲା ଜଣେ, ତେଣୁ ରିଡ୍ ନ ଲେଖିକି ରିଡ୍ସ ହେବ। ଡାକ୍ତର ଆସନ୍ତି, The doctor comes, ଡାକ୍ତର ମଧ୍ୟ ଜଣେ। ସେମିତି କୃଷକଟି କାମ କରେ, ଦ ଫାର୍ମର କ'ଣ ହେବ? ୱାର୍କରେ ଦେଖ ଏସ୍ ଲାଗିଛି, The farmer works. କୁକୁର ଦୌଡ଼େ, The dog runs. ଏହା ଖାଏ ଓ ଶୁଏ, It eats and sleeps. ପକ୍ଷୀଟି ଉଡ଼େ, The bird flies. ତ ଫ୍ଲାଏରେ ଯେତେବେଳେ ଏସ୍ ଲଗାଇବା ଆମେ, ତାହେଲେ ଏଇଭଳିଆ ସ୍ପେଲିଂ ବଦଳିଯିବ। FLY ହେଲା ଫ୍ଲାଏ, ବଟ୍ FLIES ହେଲା ଫ୍ଲାଇଜ୍, ମାନେ ଉଡ଼ନ୍ତି। ପିଲାମାନେ ଖେଳନ୍ତି। ଦେଖ, ପିଲାମାନେ ତ ଏଠି ଆଉ ତ ଜଣେ ହେଲେନି, ବହୁତ ହେଇଗଲେ, ଏକରୁ ଅଧିକ ହେଇଗଲା। ଯେତେବେଳେ ଏକରୁ ଅଧିକ ହେବ ପ୍ଲୁରାଲ୍, ଏକ ହେଲା ମାନେ ସିଙ୍ଗୁଲାର। ତେଣୁ ଏକରୁ ଅଧିକ ଥିଲେ ପ୍ଲୁରାଲ୍ ହେଇଯିବ। ଏଠି ଆଉ ପ୍ଲେଜ୍ ଲାଗିବ କି? ଆଉ ଏସ୍ ଇ ଏସ୍ କିଛି ଲାଗିବନି, ସିମ୍ପଲ୍ ପ୍ଲେ କେବଳ ଲାଗିବ। ଶିକ୍ଷକ ପଢ଼ାନ୍ତି, The teacher teaches. ପୁଣି ଆସିଗଲା ଏସ୍ ଇ ଏସ୍ ଫର୍ମ। ତେଣୁ ଆମର ପାଞ୍ଚଟା ଫର୍ମ ଅଛି ମେନ୍ ଭର୍ବର, ସେସବୁକୁ ତୁମେ ମନେ ରଖିବ। ଚ୍ୟାନେଲରେ ଆମର ଭିଡ଼ିଓରେ ଅପଲୋଡ଼ ହେଇଛି, ତୁମେ ତାକୁ ଦେଖିବ। ସେସବୁକୁ ଆମକୁ ମନେ ରଖିବାକୁ ପଡ଼ିବ, ତା ଦ୍ୱାରା ସବୁ ଜିନିଷ ସହଜ ହେଇପାରିବ, ନହେଲେ ସବୁ କଷ୍ଟ। କିଛିଟା ଜିନିଷ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ, ଟିକେ ତ କଷ୍ଟ କରିବାକୁ ପଡ଼ିବ। ସେଥିରେ ଆମର ପାଞ୍ଚଟା ଫର୍ମ ଦିଆଯାଇଛି ଭର୍ବର। ଯେମିତିକି ଶିକ୍ଷକ ପଢ଼ାନ୍ତି ବୋଲି ଆମେ ନେବା, ତ ପଢ଼େଇବା ଯେମିତି ହେବ ଟିଚ୍, ସେଭଳିଆ ଟିଚ୍ର କ'ଣ ହେବ ନା ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ, ଯେଉଁଟାକି ପାଷ୍ଟ ଫର୍ମ ଆମେ କହୁଛେ, ପାଷ୍ଟ ପାର୍ଟିସିପଲ୍ ଫର୍ମ କହୁଛେ ବା V2 V3 form କହୁଛେ, ଏମିତି ଦୁଇଟା। ତାପରେ ଆସିଲା ତା'ର ING form, ତାପରେ ଆସିଲା ତା'ର ଏସ୍ ଇ ଏସ୍ ଫର୍ମ ହେଲା। ତ ଆଉ ଗୋଟେ ଆସିଲା ତା'ର V1 form, ମାନେ ଯେଉଁଟା ଯାହା ଯେମିତିକି ଟିଚ୍ର କ'ଣ ହେବ ନା ଟିଚ୍, ଟଟ୍, ଟଟ୍। ତାହେଲେ ପଢ଼ାନ୍ତି, ପଢ଼ଉଥିଲେ ଆଉ ପଢ଼େଇଥିଲେ। ପଢ଼େଇଲେ, ପଢ଼େଇଥିଲେ, ପଢ଼ାନ୍ତି, ପଢ଼େଇଲେ, ପଢ଼େଇଥିଲେ। ଆଉ ତାପରେ ଏସ୍ ଏସ୍ ଫର୍ମ ଆସିଲେ ତାର ମଧ୍ୟ ଅର୍ଥ ସେଇ ପଢ଼ାନ୍ତି। ଆଉ ଯେତେବେଳେ ଟିଚ୍ରୁ ହେଇଯିବ ଟିଚେସ୍, ତାପରେ ଟିଚ୍ରୁ ହେଇଯିବ ଟିଚିଂ, ING ଲାଗିଯିବ ING ଫର୍ମରେ। ମାନେ ING ହେଲେ ପଢ଼ଉଛନ୍ତି ବା ପଢ଼ଉଥିଲେ, ଅର୍ଥ ନେଇକି ଲାଗିବ। ତେଣୁ ସେ ପାଞ୍ଚଟା ଫର୍ମ ସବୁ ଭର୍ବ ଆମେ ମନେ ରଖିବାକୁ ପଡ଼ିବ। ଯେଉଁଟା ବହୁତ ଜରୁରୀ, ସେଗୁଡ଼ା ଆମର ଚ୍ୟାନେଲରେ ଗୋଟାଏ ଭିଡ଼ିଓରେ ହିଁ ସବୁତକ ଆଭେଲେବୁଲ୍ ଅଛି। ପାଖାପାଖି 200 କି 300 ଭର୍ବ, ତାକୁ ଆମକୁ ମନେ ରଖିବାକୁ ପଡ଼ିବ। ଛାତ୍ରମାନେ ପଢ଼ନ୍ତି, The students read. ବାଳିକାମାନେ ଖେଳନ୍ତି, The girls play. ଠିକ୍ ଅଛି ତ? ବୁଝିପାରିଲେ ସବୁ? ଠିକ୍ ସେଇ ପ୍ରକାର ସବୁ ଚାଲିବ। ନେକ୍ସଟ ଦେଖିବା ଆମେ ଷ୍ଟ୍ରକ୍ଚର 17।